ମୋ ଜୁହାର ହେଇଗଲି, ମୁଁ ଆଉ ମାଛ ଖାଇବିନି। ଆଉ ଏତେ ବଡ଼ ଘରକୁ କ'ଣ ଡେଲି ପୋଛା କରିବି ନା କ'ଣ? ହେଲେ ଗୋଟେ ପ୍ରକାର ଖାଲି ଝାଡ଼ୁ ପୋଛା କରିବାକୁ ଖାଲି ଲୋକକୁ ତମେ ଡାକିଦବ।
ସେ ପ୍ରପର ପୁରା ପ୍ରତି କୋଣ କୋଣ ଦେଖିକି ଝାଡ଼ୁ ପୋଛା କରିବ।
କେତେ ପଇସା ନେବ ମାସକୁ? ହଁ, ସତରେ ପୁରା ବଢ଼ିଆ କ୍ଲିନ୍ କରିଦେଇଛି ଲୋ। ତା କାମ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ଝାଡ଼ୁ ପୋଛା ଆଉ ମୋତେ କେବେ ବି କରିବାକୁ ପଡ଼ିବନି ତା। ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ସକାଳେ ଆଜି ଜାଣିନି କେମିତି ଗୋଟେ ପାଗଟା କରିଛି, ମାନେ ପ୍ରବଳ ପବନ ଜୋରଦାର ହେଉଛି ବାହାରେ, ଖରା ବି ହେଉଛି, ପବନ ବି ହେଉଛି, କେମିତି କେଜାଣି ଗୋଟେ ହେଇଛି ୱେଦରଟା। ଆମେ ଏବେ ଯିବା ଗାଧେଇ ପାଧେଇକି ବାହାରିବା ଜିମ୍। ଆଉ ଆମେ ଆକ୍ଚୁଆଲି ଜିମ୍ ସକାଳ 8ଟାରେ ଯିବା ପାଇଁ ସବୁଦିନ ଟ୍ରାଏ କରୁଛନ୍ତି, କାହିଁକିନା ସକାଳେ ତୁମେ ପଳେଇବ ନା, ପୁରା ଦିନ ସାରା ତୁମକୁ ଆକ୍ଟିଭ୍ ଫିଲ୍ ହେବ। ଆଉ ତୁମେ ଯଦି ଭାବିବ ନାଇଁ ଆଜି ସନ୍ଧ୍ୟାବେଳକୁ ଯିବା କି 4ଟା ବେଳକୁ ଯିବା, ଆଉ ଯେଉଁ ଦ୍ୱିପହରେ ଖାଇ ପିଇକି ଶୋଇଥିବ ନା, ଉଠିବା ପାଇଁ ଇଚ୍ଛା ହେଉନଥିବ, ତାପରେ ସନ୍ଧ୍ୟା ବି ଦେବାର ଥାଏ। ତ ସେଥିପାଇଁ ଯେଉଁଦିନ ଆମେ ଭାବିଥିବୁ ଯେ 4ଟା ବେଳେ ଯିବୁ ବୋଲି, ସେଇଦିନ ଆମର ସ୍କିପ୍ ହେବ ହିଁ ହେବ। ତ ସକାଳ ଟାଇମ୍ଟା ବହୁତ ବଢ଼ିଆ ରହୁଛି। 8ଟାରେ ପୁରା ପୁରା ମାନେ ଯେଉଁ ଖରାଟା ବାହାରିଥିବ, ପୁରା ସକାଳର ଖରା। ଆଉ ଗଲାବେଳେ ନା ବହୁତ ସାରା ବିଲେଇ ସବୁ ଥାଆନ୍ତି ରାସ୍ତାରେ, ତାଙ୍କୁ ସବୁ ଦେଖି ଦେଖିକା ତାଙ୍କ ସହିତ କଥା ହେଇକି ଯିବ, ବହୁତ ବଢ଼ିଆ ବି ଲାଗେ। ଆଉ ଦିନସାରା କ'ଣ କ'ଣ ହେଉଛି କ'ଣ ନାହିଁ, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା, ଜିମ୍ ଯିବା ଟାଇମ୍ରେ ଆମେ ବହୁତ ଗୁଡ଼ା ବିଲେଇଙ୍କୁ ଦେଖନ୍ତି ଡେଲି। ଏଇଠି ଦେଖନ୍ତୁ ଜଣେ ଶୋଇଛି, ଆଉ ଆଗକୁ ବି ଅଛନ୍ତି, ଚାଲନ୍ତୁ ଦେଖାଉଛି। ଏଇଠି ଜଣେ ବସିଥାଏ ତାଙ୍କ ଘରେ, ସବୁବେଳେ ତାଙ୍କ ଘର ଆଡ଼କୁ ମୁହଁ ବୁଲେଇକି ବସିଥିବ। ଆଉ ଜଣେ ଏଇଠି ଦେଖନ୍ତୁ ଶୋଇଛି, ଆଉ ଦୁଇ ଜଣ ବି ଅଛନ୍ତି, ଯେଉଁ ଦୁଇ ଜଣ କି ବ୍ଲାକ୍ କଲର୍ର, ସେମାନେ ବି ସେ ଦୁଇ ଜଣ ଆଜି ଦେଖିପାଇଲୁନି ଆମେ କୁଆଡ଼େ ଯାଇଛନ୍ତି କେଜାଣି। ଆଉ ଏଇଠି ସବୁବେଳେ ମୁଁ ଏଇ ଗଛରୁ ଫୁଲ ନେଇକି ଯାଏ। ପ୍ରାୟ ଟାଇମ୍ ମୁଁ ନ ଗାଧେଇକି ଆସିଥାଏ ଜିମ୍, ତ ଏଇଠି ଫୁଲ ନେଇକି ଯାଏ, ତାପରେ ମୁଁ ଠାକୁରଙ୍କୁ ପୂଜା କରେ ଏଇ ଫୁଲରେ ପ୍ରାୟ ଟାଇମ୍। ତ ଆଜି ମୁଁ ପୂଜା କରିକି ଆସିଛି, ବଟ୍ ମୋ ମନେ ନଥିଲା ମୁଁ ପୂଜା କରିକି ଆସିଛି ବୋଲି। ତ ଫୁଲ ସବୁଦିନ ନେଇକି ଯାଏ, ତ ଆଜି ବି ନେଇକି ପଳାଉଛି। ତ ଜିମ୍ ସାରିକି ଆସିକି ବ୍ରେକଫାଷ୍ଟ ସରିଲାଣି ଆମର, ଯିବା ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚ ପାଇଁ ମୁଁ ବହୁତ ଟେନସନ୍ରେ ଅଛି ଆକ୍ଚୁଆଲି, କାହିଁକିନା ସେ ମାଛକୁ ଆଜି ମୁଁ କରିବି, ଆଉ ଆଜି ନ କଲେ ପୁଣି କାଲି ସୋମବାର ଅଛି, ତାପରେ ପୁଣି ତା ପରଦିନକୁ ବି ସେଇ ଟେନସନ୍ ରହିବ। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଏବେ ତାକୁ କାଟି କୁଟିକି ତାକୁ ରାନ୍ଧିଦେବି। ତ ଚାଲନ୍ତୁ ଯିବା ରନ୍ଧାରନ୍ଧି କରିବା। ମୋତେ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଅଛି, ଯଦି ମୁଁ ସେ ମାନେ ମାଛକୁ କାଟିବି କିମ୍ବା ଧୋଇବି, ଧୁଆ ଧୋଇ କରିଦେବି, ବାକି ସଫାସୁଫି କଲେ ନା ମୋତେ ଆଉ ଇଚ୍ଛା ହୁଏନି। ଚିକେନ୍ ବି ସେମ୍, ଯଦି କାଟି କୁଟି ସଫା କରିକି ତାକୁ ରାନ୍ଧିବି, ମୋତେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ତ ମାଛଟା ଆକ୍ଚୁଆଲି ମୋର ବହୁତ ଫେଭରେଟ୍, ବାକି ଦେଖାଯାଉ ଯଦି କାଟି କୁଟି ସାରିଲା ପରେ ଆଉ ଇଚ୍ଛା ନ ହୁଏ ତାହେଲେ ମୁଁ ନ ଖାଇ ବି ପାରେ। ଆଉ ଇଏ ବି ମାଛ ଖାଇବେନି, ମୁଁ ବି ଖାଇବିନି। ତ ଦେଖିବା, ମାଛଟା ଆସିଛି ମାନେ ଆଉ ତାକୁ ନଷ୍ଟ ତ କରିହେବନି ନା। ଯିବା କ'ଣ କରିବା ଆଉ। ଏଇ ସେ ମାଛଟାକୁ କେମିତି କାଟିବି କହିଲ? ଏତେ ବଡ଼ ମାଛକୁ ଦେଇଦେଲା, ଗୋଟା ଗୋଟା ମାଛଟାକୁ ଦେଇଦେଇଛି ପୁରା।
ମୁଁ ତ ମନା କରିଥିଲି ପ୍ରଥମେ କି ସେ ମାଛ ମଗେଇଲେ ସେଠୁ ସେମିତି ହିଁ ଦେବେ। ତୁ ଅର୍ଡ଼ର କରିବୁ ଅନଲାଇନ୍, ତୋତେ କ'ଣ ସେ କାଟିକି କରିକି ଆଣିକି ଦେବେ ନା କ'ଣ? ମୁଁ ତ କହୁଛି
କାଟିକି ଦେଇଥାନ୍ତେ ନା, ଲୋକ କେମିତି କାଟିବ ଏଠି?
ଲୋକ କାଟିବ, ସେ ଭାବିବ କି ନା ତୁ ଅଲରେଡ଼ି ମାଛ ଧରା ଜାଣିଛୁ, କେମିତି କରାଯାଏ କେମିତି ଜାଣିଛୁ, ତୁ କରୁ ପ୍ରଫେସନାଲ କୋରାଳି, ସେଇଥିପାଇଁ ତୁ ଜାଣିଛୁ।
ନା, ତାଙ୍କ କଥା ଆମ କଥା କିଛି ନାହିଁ। ଏବେ କେମିତି କାଟିବି ସେ ମାଛଟାକୁ କୁହ।
ଆଉ କିଛି କରିହେବନି। ଆମେ ନିଜେ ଯାଇଥିଲେ ମଲ୍କୁ, ସେଇଠୁ ସେ କାଟି କୁଟିକି ସବୁ ପରିଷ୍କାର କରିକି ପିସ୍ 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 କରିକି ଦେଇଥାନ୍ତା। ସେଠୁ ଅନଲାଇନ୍ ଅର୍ଡ଼ର କରିବୁ, ସେ କେଉଁଠୁ ନେଇକି ଆସିବେ?
ମୁଁ କାଟିବି ଯଦି ସେ ମାଛକୁ ତ ମୁଁ ଖାଇପାରିବିନି।
ଦେଖ, ଯେତିକି ପାରୁଛୁ ସେତିକି କାଟ, ଉପରୁ ଉପରୁ ଛୁରୀରେ ଏମିତି କରି କରିକି କରିବୁ ନା।
କ'ଣ କରିବି, ଯାଇ କାଟିବି।
ଆଉ ଗୋଟେ କଥା ମୁଁ କହୁଥିଲି କି ମାନେ ଘରେ ଏତେ ଧୂଳି ଧୂଳି କ'ଣ ଲାଗୁଛି? ଝାଡ଼ୁ ପୋଛା ମାନେ ଆଉ ହଉନି ନା କ'ଣ?
ଝାଡ଼ୁ ହଉଛି ଡେଲି, ଆଉ ପୋଛା କ'ଣ ଡେଲି ମାରିବି ନା କ'ଣ?
ସେ ଘର ସାରା ଖାଲି ତୋରି ଚୁଟି ଗୁଡ଼ା ଭର୍ତ୍ତି, ତୋର ଛୋଟ ଛୋଟ
ତମ ଚୁଟି ଜମା ପଡୁନି ତ ଘର।
ମୋର କୋଉଠି ଗୋଟେ ଚୁଟିକୁ ତୋର 25ଟା।
ହଁ, ଉଡ଼ିକି ଉଡ଼ି ଯାଉଛି ଚୁଟି ଗୁଡ଼ା, ମୁଁ କ'ଣ କରିବି? ମୁଁ ଲଣ୍ଡା ହେଇଛି ନା।
ଝାଡ଼ୁ କେବେ କରୁଥିଲୁ କି?
ଝାଡ଼ୁ କାଲି କରିଥିଲି, ଆଜି।
ଆଉ ପୋଛା?
ପୋଛା ତ ମୁଁ ସପ୍ତାହରେ 2 ଥର କରୁଛି ନା, ଆଉ ଏତେ ବଡ଼ ଘରକୁ କ'ଣ ଡେଲି ପୋଛା କରିବି ନା କ'ଣ?
ଟିକେ ଚେପି ଲାଗୁଛି ମୋତେ।
ତ ମୁଁ ଏଇଠି ପଳେଇ ଆସିଛି ମାଛକୁ କାଟିବା ପାଇଁ, ତାର କାତି ବାତି ସଫା କରିବା ପାଇଁ। ଘରେ ଆକ୍ଚୁଆଲି କ'ଣ ହୁଏ ନା, ବହୁତ ବଡ଼ ଜାଗା ଥାଏ, ତ ସେଇଠି ସଫାସଫି। ମୁଁ ଆକ୍ଚୁଆଲି ଏତେ ବଡ଼ ମାଛ କେବେ କାଟିନି। ଘର ପାଖରେ ମା କାଟି ଦିଅନ୍ତି, ନହେଲେ ବାପା ସବୁବେଳେ କାଟିକି ନେଇକି ଆସନ୍ତି ମାର୍କେଟରୁ। ବଟ୍ ଛଡ଼େଇବା ବହୁତ କଷ୍ଟ କାମ। ବାପରେ ବାପ, ମାଛ କେଳେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ମୋତେ। ମୋ ଜୁହାର ହେଇଗଲି, ମୁଁ ଆଉ ମାଛ ଖାଇବିନି କି ଏତେ ବଡ଼ ମାଛ କ'ଣ କେଳେଇବିନି। ଏତେ କଷ୍ଟ କରି ପୁରା ଘଣ୍ଟାଟେ ମୋତେ ଲାଗିଗଲା ବୋଧେ ମାଛ କେଳେଇକି ତାକୁ ସଫା କରିକି। ତାପରେ ତା ଭିତରେ ଯେଉଁ ପିତ୍ତଟା ଥାଏ ନା, ତାକୁ ଯଦି ଠିକ୍ସେ ନ କାଢ଼ିବ, ପୁଣି ସିଏ ପୁଣି ମାଛକୁ ପୁରା ପିତା କରିଦେବ। ତ ତାକୁ କାଢ଼। ତାପରେ ମାଛକୁ ଏବେ ଏଇ କାଟି କୁଟିକି ସଫା କରିକି ଭାଜିବା। ଏବେ ଇଚ୍ଛା ବି ହେଉନି ଆଉ ଖାଇବାକୁ। ଭାବୁଛି ମାଛ ଭଜା ପଖାଳ କରିଦେବି, ଆଉ ତରକାରୀ ଫରକାରୀ କରିବିନି, ପଖାଳ କରିଦେବି। କଡ଼କଡ଼ିଆ କରିକି ଭାଜିଦେବି ମାଛକୁ, ପଖାଳ କରିଦେବା, ଖାଇବା। ତ ଏଇଠି ମୁଁ ରେଡ଼ି କରିଦେଇଛି ଛୁଙ୍କ ମରା ଦହି ପଖାଳ। ଏଇଠି ଗୋଟେ ଲାଉ ତରକାରୀ ଅଛି, ଆଉ ପିଆଜ କଞ୍ଚା ଲଙ୍କା ଦେଇକି କଡ଼କଡ଼ିଆ କରିକି ମାଛକୁ ଭାଜି ଦେଇଛି, ବଡ଼ି ଚୁରା, ମୂଳା ଆଳୁ ଭଜା। ଆଉ ଏଇଠି ମୋର ଜହ୍ନି ପୋଡ଼ିକି ତାକୁ ଗୋଟେ ପାଗ ବନେଇବା, ମସ୍ତ ଆମ୍ବୁଲ ଦେଇକି, ଆମ୍ବୁଲ ରସୁଣ କଞ୍ଚା ଲଙ୍କା ଦେଇକି। ତ ପୁରା ପଖାଳ ପେଟେ ପେଟେ ଖାଇକି, ପଖାଳ ମାଛ ଭଜା ମସ୍ତ ପାଗ ବନେଇଥିଲି ଜହ୍ନିର, ଖାଇକି ପୁରା ଶୋଇଥିଲି। ଆଉ ଉଠିଲି ଏବେ। ଆଉ ଆଖିରେ ତ ଜଣା ପଡ଼ିବ ତ ମୁଁ ପୁରା କେତେ ଶୋଇଛି, ପୁରା ନିର୍ଘାତ ଶୋଇଛି। ଆଉ ଯିବା ଏବେ।
ଝାଡ଼ୁ ପୋଛା କରିବା ପାଇଁ ଜଣେ ଲୋକ ଆସିବ।
ଝାଡ଼ୁ ପୋଛା କରିବାକୁ ଆସିବ, ଆଉ ବାସନ ଫାସନ ମାଜି ଦେବୁ କି ତାହେଲେ କହିବ?
କେବଳ ଝାଡ଼ୁ ଆଉ ପୋଛା କରିବ।
ସତରେ ନା?
ୟେସ୍।
ଏଠି ଝାଡ଼ୁ ପୋଛା କରିବା ପାଇଁ ଲୋକ ଆସୁଥିଲେ ନା ମିଳୁ?
ମିଳନ୍ତି କାହିଁକି? ଦେଖୁନ, ଲୋକ ଅଛନ୍ତି ଝାଡ଼ୁ ପୋଛା, ମୁଁ କହିଦେଇଛି ତ ଆସିବ ଝାଡ଼ୁ ପୋଛା କରିବା ପାଇଁ।
ଆଉ ବାସନ କୁସନ ମାଜିଦବ?
ନା, ସେଟା ସେ କରିବନି କହିଲା, out of my scope, I only do ଝାଡ଼ୁ ଆଣ୍ଡ ପୋଛା।
ଏ ଇଣ୍ଡିଆନ ନା କିଏ ଇଣ୍ଡିଆନ?
ଚାଇନିଜ।
ମାନେ ଚାଇନିଜ ଲୋକ ଆସିଥିଲେ ଆମ ଘରେ ଝାଡ଼ୁ ପୋଛା କରିବା ପାଇଁ। ତାଙ୍କର କାମ କିଛି ନାହିଁ, ତାଙ୍କୁ ପଇସା ଅଭାବ ହଉଛି, ଝାଡ଼ୁ ପୋଛା କରିବାକୁ ଆସିବେ।
ଆରେ ହଁ, ସେ କରିବ, ସେ ମାନେ ପୁରା ପ୍ରଫେସନାଲ।
ବେକାରିଆ କଥା।
ସେ ମାନେ କରୁଛି ବହୁ ଜଣଙ୍କ ଘରେ, ତାଙ୍କ କମ୍ପାନୀଟା କରୁଛି ଝାଡ଼ୁ ପୋଛା।
ସିରିୟସଲି?
ହଁ, ସତରେ। ମାନେ ସେ ଇଏ ଭଳିଆ ନୁହେଁ, ଆମ ସେ ଲୋକଙ୍କ ଭଳିଆ ନୁହେଁ, ପୁରା ଭଲସେ ପ୍ରପର, ପୁରା ପ୍ରତି କୋଣ କୋଣ ଦେଖିକି ସେ ଝାଡ଼ୁ ପୋଛା କରିବ।
କେତେ ପଇସା ନେବ ମାସକୁ?
ସେଟା ନବ, ସେ ବହୁତ କମ ପଇସା ନବ। ସେ ଆଗେ ଆସୁ ଆଗେ।
ଆଉ ତମେ ମତେ ନ ପଚାରିକି
ଡେମୋ, ପ୍ରଥମେ ଡେମୋ ଦବ ସେ।
ଆଚ୍ଛା।
ଡେମୋ।
ଖାଲି ଡେମୋ ଦେବ, ଯଦି ପସନ୍ଦ ଆସିବ ଆମକୁ, ଆମେ ତାହେଲେ ରଖିବା ତାକୁ।
ହଁ, ଡେମୋ ଯଦି ପସନ୍ଦ ଯଦି ନହେଲେ ଯଦି ମନା କରିଦେବୁ କି ଦରକାର ନାହିଁ ବୋଲି, ପଇସା ଆଗେ ନବନି। ଆରେ ସତରେ ଆସିବ ଝାଡ଼ୁ ପୋଛା କରିବାକୁ।
ଆମର ଆକ୍ଚୁଆଲି ନର୍ମାଲି ମାନେ ଝାଡ଼ୁ ପୋଛା ପାଇଁ, ମାନେ ଝାଡ଼ୁ ମୁଁ କରେ, ପ୍ରାୟତଃ କରେ। ପୋଛାଟା ଏତେ ବଡ଼ ଘରକୁ କ'ଣ ସବୁବେଳେ ପୋଛା କରିହେବ କି? ତ ସେଥିପାଇଁ ଆମ ସକାଳୁ ଆଜି ଟିକେ ତୁଖୁଡ଼ ତାକଡ଼ ହେଇଯାଇଥିଲା।
ତୁଖୁଡ଼ ତାକଡ଼ କୋଉଠି?
ମାନେ ତାହାରି ପାଇଁ ତ ତମେ କହିଛ ନା କାହାକୁ ଗୋଟେ ଇଏ କରିବା ପାଇଁ।
ନା, ମୋ ମାଇଣ୍ଡରେ ଥିଲା ଆଗରୁ ଆମର।
ହଉ, ତାକୁ ଡାକ, ଡାକ ତାହେଲେ, ଆସିକି ଆଗେ ସେ କରୁ। ଯଦି ମୋତେ ଠିକ୍ ଠାକ୍ ଲାଗିଲା ତାହେଲେ କରିବା। ମାନେ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଆମ ଶାଶୁଘରେ ତ ଝାଡ଼ୁ ପୋଛା ବାସନ କୁସନ ସବୁ ଧୋଇବାକୁ ଆସନ୍ତି ସିଏ, ସେଇଟା ହେଲେ ଗୋଟେ ପ୍ରକାର। ଖାଲି ଝାଡ଼ୁ ପୋଛା କରିବାକୁ ଖାଲି ଲୋକକୁ ତମେ ଡାକିଦେବ?
ୟେସ୍।
ହଉ, ତାକୁ ଡାକ, ଦେଖିବା। ଯାଏ।
ଯା ଯା, କବାଟ ଖୋଲ, କାମବାଲି ଆସିଲାଣି। ହଁ।
କ'ଣ ଇଏ?
କାମବାଲି।
ଏଇଟା ଯୋଉ ଆଡଭର୍ଟାଇଜରେ ଦେଖାଏ ନା, ଯୋଉଟା ଘର ଭିତରେ ସେଇ ତ ଘର ଏମିତି। ଦେଖ କିଏ କାମବାଲି, କିଏ ଆସିଛନ୍ତି।
କାମବାଲି, ମୋ ଚାଇନିଜ କାମବାଲି। ଏଟା ୟା ନାଁ ହେଉଛି I life. ଏଟା ଗୋଟେ ମାନେ କ'ଣ କହିବି, ଭ୍ୟାକ୍ୟୁମ୍ କ୍ଲିନର ରୋବୋଟ୍ ଗୋଟେ। ଲେଖା ବି ହେଇଛି ଭ୍ୟାକ୍ୟୁମ୍ କ୍ଲିନର ରୋବୋଟ୍।
ଏ ଘର ଘର ବୁଲି ବୁଲି ପୁରା ସଫା ଘର ପୋଛା ସବୁ କରିବ। ଯେ କାହାକୁ କିଛି କହିବାକୁ ପଡ଼ିବନି। ଯେତେବେଳେ ଦରକାର ଥିବ ସଫା ପୋଛା, ଯେଉଁ କହିବାକୁ ପଡ଼ିବନି, ନିଜେ ପୋଛିଦେବ, ନହେଲେ ଏକୁ କହିବ, ଡାଇରେକ୍ଟ ଏକୁ କୁହାହବ, ସେ ନିଜେ ନିଜେ ଯାଇ କରିବ। ଏଇଟା ଆଲେକ୍ସା ସହିତ ବି ଆଡ଼୍ ହେଇଯିବ, ମାନେ କନେକ୍ଟ ହେଇଯିବ ପୁରା, ଆଲେକ୍ସାରୁ ଡାଇରେକ୍ଟ କଣ୍ଟ୍ରୋଲ କରାହବ ଏଟା।
କଳା କଳା ଆସୁଛି, ଲାଇଟ୍ଟା ଦେଇଥିଲେ। काम वाले निकल बाहर।
ବାହାରିଲା କାମବାଲି ଆମର।
କାମ ବାଲି।
ତ ଏଇଟା ଆମର ଅଫିସ ତରଫରୁ ଫ୍ରିରେ ମିଳିଛି।
ଅଫିସ ବାଲା ଜାଣିପାରିଲେ ଯେ ସ୍ତ୍ରୀକୁ ବହୁତ କଷ୍ଟ ହଉଛି।
ଆଚ୍ଛା, ତ ଏଇଟା ପୋଛା ବି ମାରିବ, ଇଏ ବି କରିବ ନା କଣ? ଏଇଟା ପୋଛିକି ଯିବ, ଏଇଟା ଝାଡ଼ୁ କରିବ। ଏମିତି ଝାଡ଼ୁ କରିବ।
ସତରେ ଏଇଟା କାମ କରିବ ନା?
ହଁ, କରିବ କରିବ।
ଧୂଳି, ପୁରା ଧୂଳି ସଫା କରିଦେବ?
ହଁ, କରିଦେବ, ଧୂଳି ସଫା କରିଦେବ, ପୋଛା ବି ମାରିଦେବ। ଏଇଟା ତା ଇଏଟା, ସେଟା ଥିଲେ ପୁରା ତା ବକ୍ସଟା ଗୋଟେ ଦେଇଥାନ୍ତେ ଏଇଠି। ଆଉ କଣ? ଏଇଟା କ'ଣ ତା ଚାର୍ଜିଂ ପ୍ଲଗ୍, ରିମୋଟ୍। ଆଚ୍ଛା, ରିମୋଟ୍ ଅଛି। ଏଇଟା ତ ଆପ୍ରେ ବି କନେକ୍ଟ ହେଇଯିବ କେମିତି ଗୋଟେ।
ଏଇଟା ଅନ୍ ହବ, ଏଇଟା ଅନ୍ କରିବି। ତ ଆମର ଆସିକି କାମବାଲି ପହଞ୍ଚାଇଥିଲା କାଲି। ତ ଆଜି ତାକୁ ଆକ୍ଚୁଆଲି ଥିଲା 4 ଘଣ୍ଟା ତାକୁ ଚାର୍ଜରେ ଲଗେଇବ, ତାପରେ ୟୁଜ୍ କରିବ। ତ ସେଥିପାଇଁ ଆମେ ତାକୁ ଚାର୍ଜରେ ବସେଇ ଦେଇଥିଲୁ। ତ ଏବେ ମୁଁ ଯାଉଛି ତାକୁ ସଫା କରେଇବି ଘର ଦ୍ୱାର। ତ ଦେଖିବା କ'ଣ କେମିତି ସଫାସଫି କରୁଛି ଆଉ ତାର କେମିତି ସେ ୱାର୍କ କରିବ, କ'ଣ କରିବ, ତାର ରିମୋଟ୍ର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ କାମ କରିପାରିବ ସେ। ତ ଚାଲନ୍ତୁ ଝାଡ଼ୁ ପୋଛା କରିବା, ତାକୁ ରେଣ୍ଡମ୍ କାମ କରେଇବା।
କାମବାଲି ଆସେ।
ତ ଏଇଠି ଆମର ରୋବଟ୍ ଚାର୍ଜ ହେଉଛି। ତ ଏଇଟା ହେଉଛି ତା ଷ୍ଟେସନ୍। ଯେତେବେଳେ ବି କାମ ଯେତେବେଳେ ବି ସେ ସାରିବ, ତାକୁ ଯେତେବେଳେ ଛାଡ଼ି ଦିଆହେବ, ସେ ତାର ସଫାସଫି କରିକି ଆସିକି ଅଟୋମେଟିକ୍ ଯାଇକି ତା ଷ୍ଟେସନରେ ରହିଯିବ। ତ ଏଇଟା ଏଇଠି ରହିଛି, ଆମେ ଯେହେତୁ କାଲିଠୁ ହିଁ ତାକୁ ଚାର୍ଜରେ ଲଗେଇ ଦେଇଛନ୍ତି। ଆଉ ଏଇଟା ହେଉଛି ତା ରିମୋଟ୍। ଆଉ ଏଇ ରିମୋଟ୍ରେ ବେଶୀ କିଛି ନାହିଁ, ବାସ୍ କିଛି ଜିନିଷ ଅଛି ଯେଉଁଟାକି ଆମେ ଏବେ ଅପରେଟ୍ କରିବା, ଦେଖିବା କ'ଣ କେମିତି କ'ଣ କାମ କରୁଛି କ'ଣ ନାହିଁ। ଆଉ ଚାଲ, ତ ୟାକୁ ଚଲେଇବା ପାଇଁ ଫାର୍ଷ୍ଟ ଆମକୁ ଏଇ ଯେଉଁ ଘରେ ଯାହା ବି ଚେୟାର ଫେୟାର ଯାହା ବି ଅଛି ଆଉ ଡୋରମେଟ୍, ଏସବୁ ଜିନିଷକୁ ଉଠା ଉଠି କରିଦେବା ଫାର୍ଷ୍ଟ। ତ କାହିଁକିନା ଯଦି ନ ଉଠିବ, ଡୋରମେଟ୍କୁ ସେ ପୁରା ଉଠେଇକି ନେଇକି ପଳେଇବ ତା ସହିତ ସହିତ, ଆଉ ତା ସହିତ ଚେୟାର ଗୁଡ଼ାକ ଅଛି, ସେ ତା ଭିତରେ ପଶି ପାରିବନି। ତ ସେଥିପାଇଁ ଏସବୁ ଜିନିଷକୁ ଉଠିବାକୁ ପଡ଼ିବ। ତ ଚାଲ, ତାକୁ ଉଠା ଉଠି କରିକି ତାକୁ ଷ୍ଟାର୍ଟ କରିବା।
ରଖିଦେ। କିଛି କହିପାରିବୁନି, ରାଗିଛି। କିଛି କହିପାରିବୁନି, ରାଗିଛି। ମାରିବୁ ଉଠେଇକି ଧରିକି।
ତ ମୁଁ ଏଠି ଚାରିଆଡ଼େ ଟିକେ ଟିକେ ହାଲକା ହାଲକା ଫ୍ଲୋର୍ କ୍ଲିନର୍ ପକାଇ ଦେଉଛି, ତାକି ଟିକେ ଭଲ କି ସଫା ହେବ। ଆଉ ଯେଉଁଠି ତା'ର ୱାଟର୍ ଟ୍ୟାଙ୍କ ଅଛି, ସେଇଠି ବି ଆମେ ଫ୍ଲୋର୍ କ୍ଲିନର୍ ପକାଇ ପାରିବା, ବଟ୍ ମୁଁ ସେଇଠି ନ ପୂରେଇକି ଏଇଠି ପକାଇ ଦେଇଛି। ଆଉ ଏବେ ତାକୁ ଛାଡ଼ିବା କ୍ଲିନ୍ କରିବା ପାଇଁ, ଦେଖିବା କେମିତି କ୍ଲିନ୍ କରୁଛି। ଶୁଭୁଛି ନା? ଦେଖି ଆସ, ପୁରା ଚାରିଆଡ଼େ ପୁରା କଣ ଅନୁକୋଣ ସବୁଆଡ଼େ ସଫା କରିକି ତା ଷ୍ଟେସନରେ ଯାଇକି ଲାଗିଗଲା ଅଟୋମେଟିକ୍।
ସଫା ପୋଛା ପୁରା ସବୁ କରୁଛି।
ହଁ ବା, ପୁରା ମାନେ ଥରେ ପୁରା ଏମିତି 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 କରିକି ସଫା ହେଲା ନା, ତାପରେ ପୁରା ସେ କୋଣକୁ ଗଲା, ସେ ସବୁ କୋଣକୁ ଯାଇକି ପୁରା ସଫା କଲା।
ଝାଡ଼ୁ କରୁଛି ପୁରା।
ପୁରା ଝାଡ଼ୁ ପୋଛା କରିକି ପୁରା କ୍ଲିନ୍ କରିଦେଇଛି।
କ'ଣ କହିଥିଲି?
କହୁଥିଲୁ ନା ପ୍ରଥମେ କି ଠିକ୍ ସେ କରିପାରିବ କେମିତି,
ହଁ, ସତରେ ଏତେ କ୍ଲିନ୍ କରିବ ବୋଲି ମୁଁ ଭାବିନଥିଲି। ହଁ, ଗୋଟେ ରୋବୋଟଟା କ'ଣ ଏତେ ପୁରା କ୍ଲିନ୍ କରିଦେବ ନା କ'ଣ? ହଁ, ସତରେ ପୁରା ବଢ଼ିଆ କ୍ଲିନ୍ କରିଦେଇଛି ଲୋ।
ଏବେ କେତେ ଖୁସି?
ବହୁତ ଖୁସି। ଖୁସି, ମୋତେ ଆଉ କିଛି କରିବାକୁ ପଡ଼ିବ। ଝାଡ଼ୁ ପୋଛା ପୁରା କରିକି ପୁରା ସଫା କରିଦେଇକି ପୁରା।
କହୁଛୁ ମତେ କିଛି ଆଉ କରିବାକୁ ପଡ଼ିବନି।
ଝାଡ଼ୁ ପୋଛା କରିବାକୁ ପଡ଼ିବନି ଆଉ। ଘରର ବହୁତ କାମ, ଖାଲି କ'ଣ ଝାଡ଼ୁ ପୋଛା କରନ୍ତି ନା କ'ଣ? ତ ଝାଡ଼ୁ ପୋଛାଟା ପାଇଁ ଆଉ ଟେନସନ୍ ରହିବନି କିଛି। ସକାଳୁ ଉଠ, ତାକୁ ଅନ୍ କରିଦିଅ, ସେ ତାର ଚାରିଆଡ଼େ ସଫା କରିଦେବ। ତ ଆପଣମାନେ ଦେଖିଲେ ଆମ ଘରର କାମବାଲିକୁ। ମାନେ ଦେଖନ୍ତୁ, ମାନେ ମୋତେ ଉଲ୍ଲୁ ବନେଇବା ପାଇଁ କେଉଁ ପ୍ରକାରର ସବୁ ଯୋଜନା କରାଯାଇଛି। କାମବାଲି ଆସିବ, କାମବାଲି ଆସିବ। ଆକ୍ଚୁଆଲି ସିଏ ମାନେ ତାଙ୍କ ଅଫିସରେ ସବୁ ବର୍ଷ କିଛି ନା କିଛି ଗୋଟେ ଇଲେକ୍ଟ୍ରୋନିକାଲ ଜିନିଷ ଗୋଟେ ମିଳେ। ତ ଯେତିକି ଯେଉଁଟା ବି ମିଳିବ, ତାର ତୁମକୁ 20% ତୁମେ ପେମେଣ୍ଟ କରିବ ଆଉ 80% କମ୍ପାନୀ ପେମେଣ୍ଟ କରିବ। ତ ତା ହିସାବରେ ତୁମକୁ ମିଳିବ। ତ ତାଙ୍କୁ ଦୁଇ ଚାରିଟା ଜିନିଷର ଅପସନ୍ ଦିଆ ହେଇଥିଲା ଯେ ତୁମେ କେଉଁଟା ନେଇପାରିବ। ତ ସିଏ ଏଇଟା ଚୁଜ୍ କରିଥିଲେ, କାହିଁକି ନା ଆମର ଆକ୍ଚୁଆଲି ଆଗରୁ ତ ଯେଉଁ ଘରେ ରହୁଥିଲି ସେଇଟା ଟିକେ ଛୋଟ ଥିଲା, ଆଉ ଏଇଟା ତ ବହୁତ ବଡ଼ ଘର ହେଲାଣି। ଝାଡ଼ୁ ମୁଁ ସକାଳୁ ଉଠିକି ମାରି ଦେଉଛି, କିନ୍ତୁ ପୋଛାଟା ମୁଁ ଡେଲି ଲଗେଇ ପାରୁନି। ତ ଆପଣମାନେ ଜାଣିଥିବେ, ଫାଷ୍ଟ ମୁଁ ବହୁତ ଥର କହିଛି, ତାଙ୍କୁ ଟିକେ ସବୁ ଜିନିଷ କ୍ଲିନ୍ ଜିନିଷପତ୍ର ରଖା। ତାଙ୍କ କବର୍ଡ଼ ଦେଖିବ, ମୋ କବର୍ଡ଼ ଦେଖିବ, ପୁରା ବହୁତ ଡିଫରେନ୍ସ ଥାଏ। ତାଙ୍କର ପୁରା ସବୁବେଳେ ସଜାଡ଼ିକି ସେ ରଖନ୍ତି, ସବୁ ଜିନିଷ ଠିକ୍ ଜାଗାରେ ରଖିବେ, କ୍ଲିନ୍ କରିବେ। ତ ତାଙ୍କୁ ସେମିତି ପସନ୍ଦ। ତ ମୁଁ ତ କରିପାରେନି ନା, ଆଉ ସବୁଦିନ ପୋଛା ମାରିବା ଟିକେ ପସିବଲ୍ ହେଇପାରେନି। ତ ସେଥିପାଇଁ ସିଏ ଏଇଟାକୁ ଚୁଜ୍ କରିଛନ୍ତି, I life, ଯେଉଁଟାକି ରୋବଟ୍ ଆଉ ପୁରା ଘର ପୁରା ସଫା କରିବ। ତ ଆପଣମାନେ ବି ଦେଖିଲେ କେତେ ବଢ଼ିଆ ସେ ସଫା କରୁଛି। ମୋତେ ତ ବହୁତ ଖୁସି ଲାଗୁଛି। ମାନେ ମୁଁ ଏତେ ଖୁସି ହେଇଗଲି ଯେ ଯାହା ହଉ, ମୁଁ ତା କାମ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ମାନେ ଝାଡ଼ୁ ପୋଛା ଆଉ ମୋତେ କେବେ ବି କରିବାକୁ ପଡ଼ିବନି, ତାକୁ ହିଁ ଛାଡ଼ିଦେବି, ସେ ତାର ବଢ଼ିଆ ସଫା କରିଦେବ। ଆପଣମାନେ ବି ଆପଣଙ୍କ ସ୍ୱାମୀମାନଙ୍କୁ ଜିଦ୍ଦି କରନ୍ତୁ ଯେ ଆମକୁ ଗୋଟେ ଗୋଟେ I life ଆଣିକି ଦିଅନ୍ତୁ, ହେଲା, ଝାଡ଼ୁ ପୋଛା କରିବା ପାଇଁ। ଆମେ ସବୁବେଳେ କ'ଣ ଏତେ ଘରର ଦୁନିଆ କାମ, ନା ରୋଷେଇ କରିବ, ନା ଝାଡ଼ୁ ପୋଛା କରିବ, ନା ବାସନ ମାଜିବ, ନା ପଢ଼ିବ, ନା ଭିଡ଼ିଓ ଏଡ଼ିଟ୍ କରିବ, ନା ଭିଡ଼ିଓ ସୁଟ୍ କରିବ। ଏଇସବୁ ଜିନିଷ ଭିତରେ ବହୁତ ଟିକେ ଟେନସନ୍ ହେଇଯାଉଥିଲା। ଯାହା ହଉ, ଗୋଟେ ଗୋଟେ ଘଣ୍ଟାର କାମ ତ କମିଲା, ଝାଡ଼ୁ ପୋଛା କାମ ତ କମିଗଲା ନା। ତ ଆପଣମାନେ ବି ଜିଦ୍ଦି କରନ୍ତୁ, ଆପଣଙ୍କ ସ୍ୱାମୀମାନଙ୍କୁ କୁହନ୍ତୁ ଯେ ଗୋଟେ ଗୋଟେ ଆଣିବେ। ୟାର ପ୍ରାଇସ୍ ବି ଏତେ ବେଶୀ ନୁହଁ, ବୁଝିପାରିଲେ? ଏମିତି ଆମେ ସୁନା ଜିନିଷ କିଣିବା ଅପେକ୍ଷା ଏଇ ଜିନିଷ କିଣିଦେବାଟା ବେଟର୍। ଗୋଟେ ଜିନିଷ ତ ଆଟଲିଷ୍ଟ ରହିବ, ଯେଉଁଟାକି ଆମ କାମରୁ ଆମକୁ ରିଲିଫ୍ ଦେବ। ତ ବହୁତ ବଢ଼ିଆ ଜିନିଷଟା ମଗେଇଛନ୍ତି। ମୋ ହଜବେଣ୍ଡକୁ ବହୁତ ବହୁତ thank you. ତାଙ୍କୁ ମୁଁ ବହୁତ thank you କହିଦେଇଛି, ଯାହା ହଉ ଏତେ ଗୁଡ଼ା ଭିତରେ ତୁମେ ଏଇଟାକୁ ଅପସନ୍ ନେଇକି ଏଇଟା ନେଇକି ଆସିଛ, ଆଉ ବଢ଼ିଆ ହେଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.